ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି SBI ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଆଡ଼ଭର୍ଟାଇଜମେଣ୍ଟ ଉପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିକି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓର ଶେଷରେ ଗୋଟେ ସହଜ ପ୍ରଶ୍ନ ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସ ଲକି ବିଜେତା ହୋଇପାରିବେ। ଫ୍ରେଣ୍ଡସ୍, ଯାହାଫଳରେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ। ଡିଅର୍ ଫ୍ରେଣ୍ଡସ୍, ଏବେ ଆମେ ନଜର ପକାଇବା ଆପଣଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କିଛି ହେଡ଼ଲାଇନ୍ସ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆସିଛି 8904ଟି, ଯାହାକି ଆପଣଙ୍କର କ୍ଲରିକାଲ ପୋଷ୍ଟ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କେମିତି ଆବେଦନ କରିବେ, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ କ'ଣ ରହିବ, ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବୁଲ୍ ରହିବେ ଏବଂ ଇଣ୍ଟରେଷ୍ଟେଡ଼ ରହିବେ ଆବେଦନ କରିବା ପାଇଁ, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଆପ୍ଲିକେସନ୍ ଫିସ୍ ଉପରେ ନଜର ପକାଇବା। ଜେନେରାଲ, OBC ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ₹750 ରଖାଯାଉଛି, ଯାହାକି ସେମାନଙ୍କର ଇଣ୍ଟିମେସନ୍ ଚାର୍ଜେସଟି ଇନକ୍ଲୁଡ଼ିଂ ରହୁଛି। ଦେନ୍ ରହିଲେ ଯେଉଁମାନେ SC, ST, PW, ex service candidate ମାନେ, ସେମାନଙ୍କ ପାଇଁ ₹125 ରଖାଯାଇଛି, ଯାହାକି ଇଣ୍ଟିମେସନ୍ ଚାର୍ଜେସ୍ ପାଇଁ ସେମାନଙ୍କୁ କେବଳ ₹125 ରଖାଯାଇଛି। ଆପଣ ଏଠି କେମିତି ପେମେଣ୍ଟ କରିପାରିବେ? ଦେଖନ୍ତୁ, ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି ଆପଣ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାନ୍ସ ଡେଟ୍, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟର ଇମ୍ପୋର୍ଟାନ୍ସ ଡେଟ୍ ଦେଖନ୍ତୁ। ଆପଣଙ୍କର ଆପ୍ଲାଏ ଅନଲାଇନ୍ ଏବଂ ଆପଣ ମେକ୍ ପେମେଣ୍ଟ ଆପଣ 12/4/2019ରେ କରିପାରିବେ, ଯାହାକି ଆପଣଙ୍କର ଷ୍ଟାର୍ଟିଂ ରହିବ 12/4/2019। ଆପଣଙ୍କ ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଅନଲାଇନ୍ ଆବେଦନ ଏବଂ ଆପଣଙ୍କର ପେମେଣ୍ଟ ପାଇଁ ଆପଣ ଲାଷ୍ଟ ଡେଟ୍ ରହିବ 3/5/2019। ଆପଣ ଯଦି କିଛି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଧର କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଲାଷ୍ଟ ଡେଟ୍ ଯାଇକି ଆପଣ 3/5/2019 ପୂର୍ବରୁ ହିଁ ଆପଣ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ପ୍ରିଣ୍ଟିଂ ଆପ୍ଲିକେସନଟି ଆପଣ 18/5/2019ରେ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ଆପଣଙ୍କର ଜୁନ୍ 2019ରେ ହେବାର ଅଛି। ଆପଣଙ୍କର ଯେଉଁ download admit card prelim exam ପାଇଁ ଆପଣଙ୍କର ଫାଷ୍ଟ ୱିକ୍, ଆପଣ ଜୁନ୍ର ଫାଷ୍ଟ ୱିକ୍ରେ ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି, ପ୍ରିଲିମିନାରୀ ଏକ୍ଜାମ୍ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣ ଫାଷ୍ଟ ୱିକ୍ରେ ଡାଉନଲୋଡ଼ ମାରିପାରିବେ। ଆପଣ ଯାଇକି ଆପଣ ଜୁନ୍ରେ ପ୍ରିଲିମିନାରୀ ଏକ୍ଜାମ୍ ହେବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ମେନ୍ ଏକ୍ଜାମ୍ର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣ ଜୁଲାଇ ଶେଷ ସପ୍ତାହରେ, ମାନେ ଫୋର୍ଥ ୱିକ୍ରେ ଆପଣ ଡାଉନଲୋଡ଼ ମାରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ଟି ଆପଣଙ୍କର 10/8, ମାନେ ଆପଣଙ୍କର ଅଗଷ୍ଟ 10ରେ ହେବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ଆପଣଙ୍କର 1/4/2019କୁ ଧରାଯିବ। 1 ଏପ୍ରିଲ 2019କୁ ଆପଣଙ୍କର ଏଜ୍ ଲିମିଟ୍ ଧରାଯିବ, ଯାହାକି ଆପଣଙ୍କ ମିନିମମ୍ 20 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 28 ବର୍ଷ ହେଇଥିବା ଦରକାର। ଆପଣ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଏନି ଷ୍ଟ୍ରିମ୍ରେ ଆପଣଙ୍କର ଗ୍ରାଜୁଏସନ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ଆସିଛି Junior Associate Customer Support and Sales, ଯାହାକି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 8904ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ୍ PDF ଫାଇଲ୍ର ଲିଙ୍କଟି ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟି ପାଇପାରିବେ। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ଏବେ ଚାଲନ୍ତୁ ଯିବା ଆଜିର ପ୍ରଶ୍ନ ଉପରକୁ। ଆଜିର ପ୍ରଶ୍ନ, ନନ୍ଦନକାନନ କେଉଁ ଜିଲ୍ଲାରେ ଅବସ୍ଥିତ? Option A Angul, option B Mayurbhanj, option C Khordha ଏବଂ ଅପସନ୍ ଡି କେନ୍ଦୁଝର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକି ବିଜେତା ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।